ଗଞ୍ଜାମର ଆରାଧ୍ୟ ପୀଠ ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡ ହୋଇଛି। ତ ଦୁଆର କ୍ଷତିଗ୍ରସ୍ତ ହୋଇଛି। ଦୀପ ନିଆଁରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଘର ଭିତରର ପୋଡ଼ିଯାଇଛି ଏବଂ ଗୋଟିଏ ଦୁଆର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚିଛନ୍ତି ନିଆଁ ଲିଭାଇବା ପାଇଁ। ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡ ନେଇ ଖବର ଆସୁଛି। ଦୀପ ନିଆଁରୁ ନିଆଁ ଲାଗିଥିବାର ସୂଚନା ଆସୁଛି। ବଡ଼ ଖବର ଯେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରିଛନ୍ତି। ଆଉ ପ୍ରସିଦ୍ଧ ତାରାତାରିଣୀ ପୀଠରେ ଅଗ୍ନିକାଣ୍ଡର ଖବର ଆସୁଛି। ଦୀପ ନିଆଁରୁ ନିଆଁ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, ଅଗ୍ନିକାଣ୍ଡ ସମ୍ପର୍କରେ କ'ଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ଆସୁଛି? ଯେହେତୁ ପାର୍ବଣର ସମୟ ଏବଂ ଏ ଦେବୀପୀଠ ବେଶ ଚଳଚଞ୍ଚଳ ରହେ ଏବଂ ଆରାଧ୍ୟ ଦେବୀ ବୋଲି ଗଞ୍ଜାମ ଜିଲ୍ଲାର ମଧ୍ୟ ବିବେଚନା କରାଯାଏ ପୁରୁଷୋତ୍ତମପୁର ଅଞ୍ଚଳରେ ଏ ପୀଠକୁ, ତ କେମିତି ନିଆଁ ଲାଗିଛି, କ'ଣ କ୍ଷୟକ୍ଷତି ହେଇଛି?
ପୁରୁଷୋତ୍ତମପୁର ତାରାତାରିଣୀ ଗୋଟେ ଶକ୍ତିପୀଠ ଓ ଏବେ ମହାଅଷ୍ଟମୀ ସମୟ ହୋଇଥିବାରୁ ଜନସମାଗମ ମଧ୍ୟ ମନ୍ଦିରକୁ ହେଉଛି ଆଉ ସମସ୍ତେ ମଧ୍ୟ ମାଙ୍କ ପାଖରେ ଦୀପ ଲଗାଉଛନ୍ତି। ଦୀପ ପାଇଁ ଯୋଉ ବ୍ୟବସ୍ଥା କରିଥିଲା ତାରାତାରିଣୀ ମନ୍ଦିର ତରଫରୁ, ଯୋଉ ଘର ଭିତରେ ବ୍ୟବସ୍ଥା ହୋଇଥିଲା, ଅଧିକ ସଂଖ୍ୟାରେ ଦୀପ ଲାଗିଲା ଆଉ ଦୀପକୁ ଦୀପ ଲାଗି ନିଆଁର ମାତ୍ରା ବଢିଥିଲା। ଆଉ ସେଇ ଭିତରେ ଅଗ୍ନିକାଣ୍ଡ ଏଇ ରୂପର ଧାରଣ କଲା ଯେ ଯୋଉ ଘର ଭିତରେ ନିଆଁ ଲାଗିଥିଲା, ସେଇ ଘରର ନିଆଁ ବାହାରକୁ ବାହାରିଥିଲା, ଝରକା ଦୁଆର ବନ୍ଧ ଦେଇ ବାହାରକୁ ବାହାରିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ସେଇ ଦୁଆର ଗୋଟେ ମନ୍ଦିରର ଗୋଟେ ଦୁଆର ଗୋଟେ ପୋଡିଯାଇଛି ଆଉ ଝରକା ଫରକା ପୋଡି ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
ତ ଅତ୍ରି, କେତେ ସମୟ ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ? ଏବଂ ଯେହେତୁ ଭକ୍ତମାନେ ନାହାନ୍ତି, ଶ୍ରଦ୍ଧାଳୁମାନେ ବିଶେଷ ମାତ୍ରାରେ ଆସୁନାହାନ୍ତି, କଟକଣା ରହିଛି କରୋନା ପାଇଁ, ସେଥିପାଇଁ ବେଶୀ କ୍ଷୟକ୍ଷତିରୁ ବା ଧନଜୀବନ ନଷ୍ଟ ହେଇନି ବିଶେଷ ବୋଲି କୁହାଯିବ କି?
ପାର୍ବଣ ଋତୁ ହେଉଛି, କିନ୍ତୁ ସରକାରଙ୍କ ତରଫରୁ କରୋନା କଟକଣାକୁ ଲୋକମାନଙ୍କୁ ବାରଣ କରାଯାଇଛି, କିନ୍ତୁ କିଛି ଲୋକ ପାହାଚ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଓ ପାର୍ବଣ ଋତୁ ଅଷ୍ଟମୀ ଥିବାରୁ ଦୀପ ଲଗାଇଛନ୍ତି ମଧ୍ୟ। ଆଉ କ୍ଷତି ଦେଖିବାକୁ ଗଲେ ଦୁଆର ଟିକେ ଟିକେ କ୍ଷତି ହୋଇଛି ଆଉ ଘର ଭିତରେ ଦୀପ ସଂଖ୍ୟା ଅଧିକା ଥିବାରୁ ସେ ନିଆଁ ଆଉ ଧୂଆଁରେ ସେଇ ରୁମକୁ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି।
ଅର୍ଥାৎ ଯେଉଁ ଘର ଭିତରେ ପୋଡ଼ିଯାଇଛି ଆଉ ଦୁଆର କ୍ଷତିଗ୍ରସ୍ତ କୁହାଯାଉଛି, ତାହା ମୁଖ୍ୟ ପ୍ରବେଶ ପଥ ନା ଆଉ ଗୋଟେ ପାର୍ଶ୍ୱ ଦେବଦେବୀର?
ନାଇଁ, ମନ୍ଦିର ପାର୍ଶ୍ୱରେ ରହିଥିବା ଗୋଟେ ଦୀପ ଲଗାଇବା ପାଇଁ ଗୋଟିଏ ସ୍ଥାନ ନିରୂପଣ କରାଯାଇଥିଲା, ସେଇ ଘର ଭିତରେ ହିଁ ନିଆଁ ଲାଗିଥିଲା।
ଓକେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠି? ଅଗ୍ନିଶମ ବାହିନୀ ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି କି? ଭିଜୁଆଲ ବି ଆମ ପାଖରେ ପହଞ୍ଚୁଛି ଯେ ବହୁତ ବଡ଼ ଧରଣର କଳା ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି। ସମସ୍ତଙ୍କ ଭିତରେ ଧାଁ ଦୌଡ଼ ଲାଗିଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି। ଭୟଙ୍କର ଭାବରେ କଳା ଧୂଆଁ ଆଚ୍ଛାଦିତ କରିଦେଇଛି ସମଗ୍ର ଅଞ୍ଚଳକୁ। ତ ଭିଜୁଆଲ ହିଁ ବୟାନ କରୁଛି ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ ବହୁତ ସଙ୍ଗୀନ ଥିଲା ଆଉ ଭୟଙ୍କର ଥିଲା। ଅତ୍ରି।
ବହୁ ସଂଖ୍ୟାରେ ଘିଅ ଦୀପ ଲାଗିଥିବାରୁ ଘିଅକୁ ଘିଅ ଲାଗି ନିଆଁର ଆୟତନ ମଧ୍ୟ ବଢିଥିଲା ଆଉ ଅଗ୍ନିଶମ ବିଭାଗ ମଧ୍ୟ ଅଧଘଣ୍ଟା ପରେ ମଧ୍ୟ ଲାଗିଥିଲା। ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ଚେଷ୍ଟା ଚାଲିଛି ଓ ଦମକଳ ବାହିନୀ ମଧ୍ୟ ଚେଷ୍ଟା କରୁଛି। ସମସ୍ତେ ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି।
ତ ଓକେ ଅତ୍ରି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ଅଗ୍ନିକାଣ୍ଡର ବ୍ୟାପକତା ଆଉ ଭୟାବହତା ନିଶ୍ଚିତ ଭାବରେ ଏ କଳା ଧୂଆଁର ଆସ୍ତରଣ ବୟାନ କରୁଛି। ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାର୍ବଣ ସମୟରେ ତାରାତାରିଣୀ ପୀଠ ପ୍ରମୁଖ ଶକ୍ତିପୀଠ। ତ ଏଠି ଯେଉଁ ଅଗ୍ନିକାଣ୍ଡ ହେଇଛି ତାକୁ ତୁରନ୍ତ ଲିଭାଇବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ସ୍ଥାନୀୟ କର୍ମଚାରୀମାନେ ଯେଠି କାମ କରୁଛନ୍ତି, ସେବାୟତମାନେ, ସେବକମାନେ, ଏମାନେ ଆୟତ୍ତ କରିବାରେ ସକ୍ଷମ ହୋଇନାହାନ୍ତି। ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଅଗ୍ନିକାଣ୍ଡର ଭୟାବହତା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ପାର୍ଶ୍ୱ ଦେବଦେବୀଙ୍କ ନିକଟରେ ଯେଉଁଠି ଦୀପ ଲଗାଯାଏ, ସେ ଦୀପ ନିଆଁରୁ ନିଆଁ ଲାଗିଛି। ଘର ଭିତରେ ସମ୍ପୂର୍ଣ୍ଣ ଜଳିଯାଇଛି, ଦୁଆର ନଷ୍ଟ ହୋଇଛି ଏବଂ ଯେହେତୁ ପଥରରେ ଏ ମନ୍ଦିରର କାନ୍ଥ ଅଛି, ତେଣୁ କଳା ପଡ଼ିଯାଇଛି ସବୁ ଜାଗା, କିନ୍ତୁ ଯେଉଁ କାଠରେ ଦୁଆର ବନ୍ଧ ଥିଲା ତାହା ନଷ୍ଟ ହୋଇଛି ଏବଂ ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଯେଉଁମାନେ ଏ ଶକ୍ତିପୀଠକୁ ସବୁବେଳେ ଆସନ୍ତି, ତାରାତାରିଣୀଙ୍କୁ ଆରାଧନା କରନ୍ତି, ଗଞ୍ଜାମ ଜିଲ୍ଲା ବିଶେଷ କରି ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଯାଆନ୍ତି, ଅନ୍ୟତମ ଆକର୍ଷଣ ଏ ପୀଠ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ଅଗ୍ନିକାଣ୍ଡ ସମସ୍ତଙ୍କୁ ଚିନ୍ତିତ କରିଛି।
ପୁଣି ଥରେ ଯୋଡ଼ି ହୋଇଛନ୍ତି ଅତ୍ରି ପଟ୍ଟନାୟକ ଆମ ସହିତ। ଅତ୍ରି, ତ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? ଏ କଥା ହିଁ ବାରମ୍ବାର ଜାଣିବା ପାଇଁ ଚାହିଁବୁ। ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି କି ବର୍ତ୍ତମାନ ସମୟରେ ନିଆଁ ଆଉ ଧୂଆଁ?
ହଁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି, କିନ୍ତୁ ସେ ଘର ଭିତରଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଓ କଳା ଆସ୍ତରଣ ମଧ୍ୟ ପଡ଼ିକି ରହିଛି। ଦମକଳ ବିଭାଗ ମଧ୍ୟ ବହୁତ ଚେଷ୍ଟା ପରେ।
ଆଚ୍ଛା, ସେବାୟତ ମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଯେ କେତେବେଳେ ନିଆଁ ଲାଗିଲା, କେମିତି ଧୂଆଁ ଉଠିଲା, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛନ୍ତି ସେମାନେ?
ଯେହେତୁ ଭକ୍ତମାନେ ସେଠାରେ ଦୀପ ଲଗାଉଥିଲେ ଆଉ ସେବାୟତ ମାନେ ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ, ଦୀପକୁ ଦୀପ ନିଆଁ ଲାଗିଛି। ଆଉ ଯେହେତୁ ଘିଅ ଦୀପ ସଂଖ୍ୟା ଅଧିକା ଥିଲା, ସେଥିପାଇଁ ନିଆଁ ଲାଗିଥିବ ବୋଲି ଅନୁମାନ କରାଯାଉଛି। ସେବାୟତ ମାନେ ମଧ୍ୟ ସେୟା ହିଁ।
ତ ଆଉ କିଛି ଦହନଶୀଳ ପଦାର୍ଥ ଥିଲା କି? କାରଣ ଯେଉଁଠି ଦୀପ ଜଳାଯାଏ, ଆମେ ଦେଖୁ ଯେ ସେଠି ସାଧାରଣତଃ ଲୁହା ପ୍ଲେଟର ର୍ୟାକରେ ଦୀପ ଲଗାଯାଏ ବିଭିନ୍ନ ମନ୍ଦିରରେ। ତ ଏଠି ଦୀପଦାନର ପ୍ରକ୍ରିୟାଟି କେମିତି ଥିଲା?
ଯେହେତୁ ଏବେ ମହାଷ୍ଟମୀ ଅଛି, ଦୀପଦାନ ପ୍ରକ୍ରିୟାକୁ ଗୋଟେ ଘର ଭିତରେ ଘୁଞ୍ଚା ଯାଇଥିଲା। ଆଗରୁ ମଧ୍ୟ ମାଙ୍କର ତୋରଣ ଆଗରେ ଗୋଟେ ଲୁହାର ଷ୍ଟାଣ୍ଡ କରାଯାଇଥିଲା, ସେଠି ଭକ୍ତମାନେ ଦୀପ ଦଉଥିଲେ। କିନ୍ତୁ ବର୍ତ୍ତମାନ ସେ ଘର ଭିତରେ ଲଗାଯିବା ଯୋଗୁଁ ବର୍ତ୍ତମାନ ଏ ଦୁର୍ଘଟଣା ଘଟିଥିବା ଅନୁମାନ।
ଆଚ୍ଛା ଅତ୍ରି, କେତେ ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଏବଂ ପ୍ରଥମେ ନିଆଁର ଧାସ ବା ଧୂଆଁ କେତେବେଳେ ଆସି ଉଠିଥିଲା, କେତେ ସମୟ ଲାଗିଥିଲା ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ?
ବର୍ତ୍ତମାନ ଦୀପ ତ ଲଗାଉଥିଲେ, ଦୀପରୁ ଦୀପ ନିଆଁ ଲାଗି ନିଆଁର ଆୟୁଷ ପୂର୍ଣ୍ଣ ବଢିଥିଲା ଆଉ ବାହାରକୁ ଯେତେବେଳେ ଧୂଆଁମୟ ହୋଇ ଝରକା କିମ୍ବା ଧୂଆଁ।
ଓକେ। ଓକେ ଅତ୍ରି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଫାୟାର ଅଧିକାରୀ, ଦମକଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତାରାତାରିଣୀ ପୀଠ ପାର୍ବଣ ସମୟରେ ଗୋଟେ ବଡ଼ ଅଗ୍ନିକାଣ୍ଡ ଏଠି ଆମେ ଦେଖୁଛୁ, ଭିଜୁଆଲରେ ଦେଖୁଛୁ କେମିତି ବିରାଟ କଳା ଧୂଆର ଆସ୍ତରଣ। କେତେବେଳେ ଖବର ପାଇଥିଲେ ଆପଣଙ୍କ ଟିମ୍, ଆପଣମାନେ କେତେବେଳେ ଟିମ୍କୁ ପଠାଇଥିଲେ ଆଉ କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ହଁ ଆଜ୍ଞା, ନମସ୍କାର। ଆମର ତାରାତାରିଣୀର ଅଗ୍ନିକାଣ୍ଡର ଖବର ଆମର ପୁରୁଷୋତ୍ତମପୁର ଦମକଳ କେନ୍ଦ୍ରର ଅଧିକାରୀ ପାଇଥିଲେ। ତ ଏକ୍ଜାକ୍ଟ ଟାଇମିଂଟା ମୁଁ ବର୍ତ୍ତମାନ ଆକୁରେ କରୁଛି, ଆପଣଙ୍କୁ ଜଣେଇବି। ତ ଅଗ୍ନିଶମର ଗାଡି ଯାଇକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। କୌଣସି ଲୋକ ମରିନାହାନ୍ତି କି କ୍ଷତିଗ୍ରସ୍ତ ହେଇନି। ତା ସାଙ୍ଗରେ ଆମେ ଚେଷ୍ଟା କରୁଛୁ, ଯେହେତୁ କିଛି ଆମକୁ ଇନଫର୍ମେସନ ନଥିଲା ଆଉ ବହୁତ ଲୋକ ସମାଗମ ହଉଛନ୍ତି, ଦୀପ ନବରାତ୍ରିରେ ଚାଲିଛି, ତ ଆମେ 2-3 ଦିନ ପାଇଁ ପରମାନେଣ୍ଟଲି ଆମର ଷ୍ଟାଫ ଆଉ ଫାୟାର ଏକ୍ସଟିଂଗୁଇସର ଦେଇକି ବର୍ତ୍ତମାନ ଆମେ ତାକୁ ରଖୁଛୁ। ବର୍ତ୍ତମାନ ନିଆଁ ଆୟତ୍ତ ହେଇଯାଇଛି, କିଛି ଅସୁବିଧା ହେଇନି, କୌଣସି କ୍ଷୟକ୍ଷତି ହେଇନାହିଁ ବର୍ତ୍ତମାନ।
ତ କେବଳ ପୁରୁଷୋତ୍ତମପୁର ଗୋଟିଏ ଟିମ୍ ଯାଇଥିଲା ନା ଆଖପାଖ ଅଞ୍ଚଳରୁ ଆଉ କିଛି ଟିମ୍କୁ ମଧ୍ୟ ଆପଣମାନେ ସେଠି ଡିପ୍ଲୟ କରିଥିଲେ?
ନାଇଁ, ପୁରୁଷୋତ୍ତମପୁରରୁ ଗୋଟିଏ ଟିମ୍ ଯାଇକି ଅଗ୍ନି ନିର୍ବାପନ କରିପାରିଛି, କିଛି ଅସୁବିଧା ହେଇନି।
ତ କେତେ ସମୟ ଲାଗିଥିଲା ପୁରା ପ୍ରକ୍ରିୟା ନିଆଁକୁ? କାରଣ ମନ୍ଦିର ଭିତରୁ ଯେମିତି କଳା ଧୂଆଁ ଉଠୁଛି।
40 ମିନିଟ୍ ଲାଗିଥିଲା କମ୍ପ୍ଲିଟ ନିଆଁକୁ ଲିଭେଇବା ପାଇଁ।
ତ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି, ଆଉ କିଛି ଅସୁବିଧା ନାହିଁ କଥା କୁହାଯାଇପାରେ?
ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି, କୌଣସି ଧନ ଜୀବନ କ୍ଷୟକ୍ଷତି ହେଇନି ଆଉ ଆୟତ୍ତରେ ଅଛି ନିଆଁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।